ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଭିଆଇପି ଗାଡ଼ିରେ ଲୁଟ୍। ସୂଚନାଯୋଗ୍ୟ ଯେ ଗତ କିଛି ଦିନ ପୂର୍ବରୁ ଜଣେ ବଳଦ ବ୍ୟବସାୟୀଙ୍କ ନିକଟରୁ ଲକ୍ଷାଧିକ ଟଙ୍କା ଲୁଟ୍ ପରେ ପୁଣି ରାତି ଅଧରେ ଘରେ ପଶି ଛେଳିକୁ ଉଠାଇ ନେଇଛନ୍ତି ଦୁର୍ବୃତ୍ତ। ଏପରି ଘଟଣା ସାମ୍ନାକୁ ଆସିଛି ମୟୁରଭଞ୍ଜ ଜିଲ୍ଲା ରରୁଆ ଥାନାଠାରୁ ମାତ୍ର 200ରୁ 300 ମିଟର ଦୂରରେ ଥିବା ଏକ ଘରୁ, ଯାହାକି ବିଳମ୍ବିତ ରାତିରେ 2 ଜଣ ଚୋର ଘର ଭିତରେ ପଶୁଥିବା ସିସିଟିଭି ଫୁଟେଜରୁ ସ୍ପଷ୍ଟ ହୋଇଛି। ଆଉ ପରେ ସେମାନେ ଏକ ଭିଆଇପି କାର୍ ଯୋଗେ ଛେଳିଗୁଡ଼ିକୁ ଗୁହାଳରୁ କାଢ଼ି ଚୋରି କରି ନେଇଯାଇଛନ୍ତି। ସେପଟେ 15 ତାରିଖ ରାତିରେ ଜଣେ ବୃଦ୍ଧାଙ୍କୁ ଗଣବଳାତ୍କାର ମାମଲାରେ ବାଲେଶ୍ୱରର ଆଇଜି ସମେତ 3 ଜଣ ଡିଏସ୍ପି ଆଉ 5ଟି ଥାନାର ଅଧିକାରୀଙ୍କ ସମେତ ବହୁ ପୁଲିସ କର୍ମଚାରୀମାନେ ରାତି ତମାମ ସେହି ଅଞ୍ଚଳରେ ପେଟ୍ରୋଲିଂ କରୁଥିଲେ ବି ପୋଲିସକୁ ଏକ ରକମର ଚ୍ୟାଲେଞ୍ଜ ଦେଇ ଚୋରମାନେ ଗୁହାଳ ଭିତରୁ ଛେଳି ଚୋରି କରି ନେଇଯାଇଛନ୍ତି। ତେବେ ବର୍ତ୍ତମାନ ମୟୁରଭଞ୍ଜ ଜିଲ୍ଲା ଏକ ପ୍ରକାର ଅସାମାଜିକ କାର୍ଯ୍ୟରେ ଅଶାନ୍ତ ହୋଇପଡ଼ିଥିବା ବେଳେ ସମ୍ବେଦନଶୀଳ ସ୍ଥାନମାନଙ୍କରେ ପେଟ୍ରୋଲିଂକୁ କଡ଼ାକଡ଼ି କରିବା ନିମନ୍ତେ ଅଞ୍ଚଳବାସୀମାନେ ଦାବି କରୁଛନ୍ତି।
ଘଟଣା ସାର୍, ଆମେ ରାତିରେ ଶୋଇଯାଇଥିଲୁ। ଶୋଇଲା ପରେ ଛେଳି ଗୁଡ଼ା ଚିତ୍କାର କରି କଲେ। କଲା ବେଳକୁ ଆମେ ଦୌଡ଼ିକି ଆସିଲୁ, ଛେଳି ଚୋର ନେଇଯାଉଛନ୍ତି କହିକି। ବାହାରିଲା ବେଳକୁ ଦେଖୁଛୁ ଛେଳି ଗୁହାଳରେ ନାହିଁ, ବାହାରିକି ପଳେଇଛନ୍ତି ନେଇକି ସେମାନେ ଚୋରମାନେ ପଳେଇଗଲେ। ତାପରେ ଆମେ ଦାଣ୍ଡକୁ ବାହାରିଲା ବେଳକୁ ଗାଡ଼ିଟା ବ୍ଲକ୍ ଛକ ପାଖକୁ ପହଞ୍ଚି ଯାଇଛି। ଦେଇକି ଆସିକୁ ମୁଁ ମୋ ଯାଆକୁ ଡାକିଲି, ଆଉ ଛେଳି ଗୁଡ଼ିକ ଚୋର ନେଇଗଲେ, ଚୋର ନେଇଗଲେ କହିକି। ତାପରେ ଆମ ପଡ଼ୋଶୀ ଲୋକମାନେ ବି ଉଠିଲେ, ଏପଟେ ସେପଟେ ଫୋନ୍ କଲୁ, ଥାନାକୁ ବି ଗଲେ। ଥାନାବାଲା କହିଲେ ସକାଳରେ ଗୋଟେ ଏଫଆଇଆର୍ ଲେଖିକି ଆପଣମାନେ ଆଣନ୍ତୁ, ତାପରେ ଦେଖିବା କ'ଣ ହେବ କହିଲେ। ଆଉ
ତ କ'ଣ ଦାବି କରିବେ ଆପଣ?
ଆପଣ ଯଦି ସବୁଦିନ ଏମିତି ପାଖରୁ ଥାନା ପାଖରେ ଥାଇକି ଯଦି ଏମିତି ଚୋରି ହେବ, ତାହେଲେ ଆମେ ଚଳିବୁ କେମିତି, ରହିବୁ କେମିତି ଗାଁରେ? ଆମର ଆଉ ଆମର ଧନ୍ଦା କିଛି ନାହିଁ ସାର୍, ଆମେ ଛେଳି ଗାଈ ରଖିକି ହିଁ ଆମେ ଚଳୁଛୁ। ଯଦି ସେଗୁଡ଼ା ନେଇଯିବେ ଚୋରି କରିକି, ହେଲେ ଆମେ ଚଳିବୁ କେମିତି, ରହିବୁ କେମିତି? ଏଇଟା ଯେହେତୁ ନ ହେବ, ସେଇଟା ପାଇଁ ଆମେ ଚାହୁଁଛୁ ଚୋରି ଯେମିତି ନ ହେଉ।
ଫଟୋ ଛାଡ଼ି ଦିଅ ସବୁକର ମୋବାଇଲ ଚିହ୍ନ।
ଏଇଟା ଦେଖ, ଏଇଠି ଗାଡ଼ିଟା ଆଉଥରେ ଠେଲମି ନା କେମିତି ନା।
କ୍ୟାମେରାଟା ଦେଖିକି ଠେଲିକି ନେଇଯିବେ।
ପଛେଇ ଗଲା।
ସେମାନେ ଲକ୍ଷ୍ୟ ଏଇ କ୍ୟାମେରାଟା ହେଟାକେ ନାଇଁ ଦେଖିଥିଲି ନାଇଁ ପଛେ ହେଇ ଆର ପିଲା ପିନ୍ଧା ତୋ ମୁଣ୍ଡିଆ ଡେନକି ଦେଖିଛି କୁଟା କିଟା ଖବର।
ଏଟା ଦାମକିଆ ଗାଡ଼ିଟା ଦେଖିଲେ ଜଣା ପଡୁଛି।
ଏଟା ସେ ଶବ୍ଦ ନାହିଁ ହୋ, ଏଇଟା ଟିକେ ବି ଶବ୍ଦ ନାହିଁ।
ସବୁ ଏମିତି କରି ଆଣିଛନ୍ ଆଉ।
କେମିତି ଠେଲୁଛି ଦେଖୁଛ? ଡ୍ରାଇଭର ବି ଗାଡ଼ିରୁ ଓହ୍ଲି ନାହିଁ। ବାବଲୁ ଘର।
ହଇରାଣ ଟିକେ ହେଇଛନ୍ ଠେଲିକି।
ତାଙ୍କର ହଇରାଣ।
ସେଠିକି ନେଇଗଲେ।
ସେଠି ଠିଆ କରୁନି ପୁରା ସେଠି।
ନାଇଁ ପାର କରି ମଝିଗାରୁ ତାହେଲେ ଜଣା ପଡ଼ିତା। ମୁଇଁ ତ ଘର ଘର ସବୁ ପଶିଯାଇ ନା।
ଆମର ପଚା ଦେଖିବ ନା ସମାନ।
ଆଉ ସେଠି ସେଇ କାମ କରନ୍ ଲୋକାକେ ମୁଇଁ କହିତି ଏମିତି ଏମିତି କଥା, ଟିକେ ସନ୍ଧାନ କରୁନ ଏବେ ଯାଉ।
ଏଇଟା ନା ଗାଡ଼ିଟା ଷ୍ଟାର୍ଟ କଲା, ପଳଉଛନ୍ ନା ଏଇଟା ଧରିକରି ପଛେଇ କରିନି ଗାଡ଼ିଟା ଯାଉଛି।
ଗୋଟେ ଶବ୍ଦ।
ପଛେ ନାଇଁ, ସିଧା ନେଇଗଲା, ପଛଟା ଆଗ ଭଳି।
ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।